ଯୁଗ ପରିବର୍ତ୍ତନ ସହିତ ବଦଳୁଛି ଦୁନିଆ। ଆଧୁନିକ ଚିନ୍ତାଧାରାର ଯୁବପିଢ଼ି ଭୁଲି ଯାଉଛନ୍ତି ନିଜର କର୍ତ୍ତବ୍ୟ ଓ ପରମ୍ପରାକୁ। ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ବାପା ମାଆଙ୍କୁ ଛାଡ଼ି ସ୍ୱପ୍ନରେ ଉଡ଼ି ବୁଲୁଥିବା ବେଳେ ନିଃସଙ୍ଗ ହୋଇଯାଉଛନ୍ତି ଅନେକ ବରିଷ୍ଠ ବୃଦ୍ଧ ବୃଦ୍ଧା ବାପା ମା। ବୟସର ଅପରାହ୍ଣରେ ଘର ଭିତରେ ଏକାକୀ ନିଃସଙ୍ଗ ଭାବରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ବୃଦ୍ଧ ବାପା ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ନାମ୍ପୋ ଅଞ୍ଚଳରୁ। ଜଳେଶ୍ୱର ବ୍ଲକ ନାମ୍ପୋ ଅଞ୍ଚଳର ଏହି କରୁଣ ଦୃଶ୍ୟ। ଗ୍ରାମର ସ୍ୱର୍ଗତ ହରେନ୍ଦ୍ର ପରିଡାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପରିଡା, ବୟସ ପାଖାପାଖି 70 ହେବ। ଦୁଇ ଜଣ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଭାବିଥିଲେ ବାର୍ଦ୍ଧକ୍ୟରେ ସାଥ ଦେବେ, ହେଲେ ସବୁ କିଛି ଓଲଟ ହେଇଗଲା। ସ୍ୱାମୀ ହରେନ୍ଦ୍ର ଆଜକୁ 20 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ଦୁଇ ପୁଅ ନାତି ନାତୁଣୀଙ୍କ ସହିତ ଆରାମରେ ରହିବାର ସ୍ୱପ୍ନ ଦେଖିଥିଲେ, ହେଲେ ସବୁ କିଛି ଓଲଟା ହେଇଗଲା। ଜଣେ ପୁଅ କଲିକତା ଓ ଅନ୍ୟ ଜଣେ ବମ୍ବେରେ ରହି ଘରୋଇ କମ୍ପାନୀରେ କାମ କରନ୍ତି। ଏଣେ ଲକ୍ଷ୍ମୀପ୍ରିୟାକୁ ପକ୍ଷାଘାତ ରୋଗ, ଭୋକ ଉପାସରେ ଝାଡ଼ା ପରିସ୍ରାରେ ଘାଣ୍ଟି ହୋଇ ବୁଢ଼ୀ ମା ଜଣଙ୍କର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଛି। ରୋଗ ଜ୍ୱାଳାରେ ଛଟପଟ ହେଉଥିବା ବୁଢ଼ୀ ମାଆର କଥା ବୁଝିବାକୁ କେହି ନାହାନ୍ତି। ନା ତାକୁ ମେଡ଼ିକାଲ ନେବାକୁ କିଏ ଅଛି, ନା ଔଷଧ ଆଣିବାକୁ। ତେଣୁ ସମାଜ ପାଇଁ ବାର୍ଦ୍ଧକ୍ୟ ଏବେ ପାଲଟି ଯାଇଛନ୍ତି ଅଭିଶାପ। ତେବେ ଏପରି ଘଟଣାକୁ ନିନ୍ଦା କରିବା ସହିତ ଦୁଇ ପୁଅଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମର ମାଆମାନେ।
ଜୟନ୍ତୀ ପରିଡ଼ା। ଦୁଇ ପୁଅ ଚାହୁଁଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରତେ ଆସୁଛନ୍ତି ବି। ବୋହୂ ଜଣେ ମାର୍କେଟରେ ଅଛି, ସିଏ ବି ଆସୁନି। ଆଉ ଏଇଠି ମୋ ପୁତୁରା ବୋହୂ ତାଙ୍କର ନେଖା ମାନେ ଇଏ କରୁଛନ୍ତି। ଆଉ
ସେ ଏମିତି କେତେ ଦିନ ହେଲା ଏମିତି ଅସୁବିଧାରେ ଅଛନ୍ତି?
4, 5, 5, 6 ମାସ ହେଲା ସେ ପ୍ୟାରାଲିସିସ୍ ହେଇଗଲାଣି।
ସେ ବି ବର୍ତ୍ତମାନ ଚଳୁଛନ୍ତି କେମିତି?
ଏଇ ପୁତୁରା ବୋହୂ ଯାଇକି ଖୁଆନ୍ତ, ଇଏ କରନ୍ତି।
ତେବେ ଘଟଣା ବିଷୟରେ ବାରମ୍ବାର ପ୍ରଶାସନକୁ ନିବେଦନ କରାଯାଇଥିଲେ ବି କୌଣସି ସୁଫଳ ମିଳିନଥିବା ବେଳେ ବୃଦ୍ଧା ଲକ୍ଷ୍ମୀପ୍ରିୟାଙ୍କ ଅବସ୍ଥାକୁ ଲକ୍ଷ୍ୟ କରି ସାହାଯ୍ୟର ହାତ ବଢ଼ାଇଛନ୍ତି ନାମ୍ପୋ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ ସସ୍ମିତା ପରିଡା ଏବଂ ତାଙ୍କର ସ୍ୱାମୀ ସୁଶୀଲ ପରିଡା। 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ବୁଢ଼ୀ ମାଆର ସେବା କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ପିଲାମାନେ ମାଆକୁ ଦେଖିବାକୁ ଆସୁନଥିବାରୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ସସ୍ମିତା ପରିଡ଼ା, ଘର ନାମ୍ପୋ। ତାଙ୍କର ତ 6 ମାସ ହେଲା ସେ ପାରାଲିସିସ୍ ହେଲେନି। ତ ତାଙ୍କର ଦୁଇ ପୁଅ, ଦୁଇ ବୋହୂ। ଦୁଇ ପୁଅ ବାହାରେ ରହୁଛନ୍ତି, ଗୋଟେ ବୋହୂ ଏଇଠି ପାଖରେ ରହୁଛନ୍ତି ମାର୍କେଟର। ତ ଆମେ ସମସ୍ତଙ୍କୁ ଖବର ଦେଲୁ ଯେ ମା ଏଠି ପଡ଼ିଛନ୍ତି, ଆସନ୍ତୁ, ମା ସେବା କ'ଣ କରିବେ। ତ କେହି ବି ଆସୁନାହାନ୍ତି। ବଡ଼ ବୋହୂ ଆସିଲେ 2 ଦିନ, ତ କହିଲେ ମୁଁ ଆଉ ପାରିବିନି, ଆଉ ଏତେ ତାଙ୍କୁ ଉଠା ପକା କରିପାରିବିନି କହିକି ପଳେଇଗଲେ। ତ ତାପରେ ଆମେ କିଛି ବି ଇଏ ନେଲୁ ଯେ ତାଙ୍କ ତ ସେବା କରିବା ପାଇଁ ହେବ, ତ ବୁଢ଼ୀ ମଣିଷ କ'ଣ ମରିବେ? ଆମେ ଯାଇ ତାଙ୍କ ସେବା ଶୁଶ୍ରୂଷା କରୁଛୁ। ଏମିତିକା କିଛି ବି ପଦକ୍ଷେପ ନିଅନ୍ତୁ ଯେ କାହା କେହି ଶାଶୁ ଏମିତିକା କଷ୍ଟ ନ ପାଆନ୍ତୁ, ପୁଅ ବୋହୂ ଯେମିତି ସେବା କରିବେ। ତ ପୁଅ ଏତେ 9 ମାସ ଧରି ଗର୍ଭରେ ରଖି ପୁଅକୁ ଜନ୍ମ କରି ମା ଆଜି ଏତେ କଷ୍ଟରେ ରହିବା ତ ଦେଖିବା ତ ଏଇଟା ଠିକ୍ ନୁହେଁ। ତ ଏତିକି ମୋର ଯେ ଅନୁରୋଧ, ତ କିଛି ପଦକ୍ଷେପ ନିଅନ୍ତୁ ଯେ ମା ପୁଅ ବୋହୂ ଆସିକି ମାଆର ସେବା କରନ୍ତୁ।
ମୋ ନାଁ ସୁଶୀଲ କୁମାର ପରିଡ଼ା, ଗ୍ରାମ ପଞ୍ଚାୟତ ନାମ୍ପ। ଦେଖନ୍ତୁ, ଆଜି ଦିନରେ ଯେଉଁ ପ୍ରକାରର ସମାଜର ଆଇନ ହେଲାଣି, ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଉନାହିଁ। ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ପ୍ରକାର ତ ହେବା ଉଚିତ ନୁହେଁ ସମାଜରେ। ପୁଅ ଦୁଇ ଦୁଇ ଜଣ ଅଛନ୍ତି, ସେ ପୁଅ ଦୁଇ ଜଣଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆସିକି ଆପାତତଃ ବୁଢ଼ୀ ମାଆର ସେବା କରନ୍ତୁ। ଏବଂ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ବୁଢ଼ା ବୟସର ଯେଉଁ ବାପା ମା ଛୁଆମାନଙ୍କୁ ଜନ୍ମ ଦେଇଥାନ୍ତି, ତାଙ୍କୁ ଶିକ୍ଷା ଦେଇଥାନ୍ତି, ସେ ଶିକ୍ଷାର ଟିକେ ମହତ୍ତ୍ୱ ରଖନ୍ତୁ ଏବଂ ସେମାନେ ଆସିକି ଏ ବୁଢ଼ା ବୟସରେ ଆପାତତଃ ସେମାନଙ୍କର ସାହାରା ପାଲଟନ୍ତୁ। ସାହାରା ନ ହେବା ଯୋଗୁରୁ ଆଜି ଦିନରେ ଏ ବୁଢ଼ୀ ମାଆଙ୍କର ଯେଉଁ ପ୍ରକାର ଅବସ୍ଥା ଅଛି, ତାଙ୍କୁ କିଏ ସାହାରା ହେବ? ଆଜି ଦିନରେ କେବଳ ଆଇନ ହିଁ ତାଙ୍କର ସାହାରା ବୋଲି ଯାହା ଜଣାପଡ଼ିବ।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ବୁଢ଼ୀ ମାଆର ଦୁଃଖକୁ ବୁଝିବାରେ ସଫଳ ହେଉଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।